ଦେବେନ୍ଦ୍ର କୁମାର ସାହୁ, ପୂର୍ବତନ କାଉନସିଲର, ମୁଁ ଦୁଇଥର କାଉନସିଲର ଥିଲି। ବର୍ତ୍ତମାନ ତାମାନେ ରାଜ୍ୟରେ ଯେନ୍ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ, ବିକାଶ କାଣା ନବୀନ ପଟ୍ଟନାୟକ ଜାଣି ନାହିଁ। ଆଜ ବିକାଶ ନାଁରେ ହରିଲୁଟ ଚାଲିଛି। ଯଦି ବିକାଶ ହେଇଥିତା ବେଲେ ଆମର ଏଇ ଓଡ଼ିଶାର ଜନସାଧାରଣ ତାମାନେ ହଜାର ହଜାର ଲୋକ ଇଟା ଭାଟି ଦାଦନ ଗୁଜୁରାଟ ହାଇଦ୍ରାବାଦ ଯାଇନଥାନ୍ତେ।
ଘନଶ୍ୟାମ ମାଧବ ସାହୁ ବିଜେଡି, ରାଜେନ୍ଦ୍ର ସାହୁ ବିଜେଡି, ଟୁଲୁ ସାହୁ।
ବିକାଶ କେନ୍ଦ୍ର ସରକାର ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅନୁଦାନ ହଜାର ହଜାର କୋଟି ଟଙ୍କା ଓଡ଼ିଶା ଗ୍ରାଣ୍ଟ ପଠାଉଛନ୍ତି, ସେଟା ହରିଲୁଟ ଚାଲିଛି। ଉଚିତ ଲୋକ, ଗରିବ ଲୋକମାନେ ବିଜୁ କୁଡ଼ିଆ ଘର ଯେଉଁଟା ଗୋଟେ ଗୋଟେ ପରିବାରକୁ ଚାରିଟା ପାଞ୍ଚଟା ବିଜୁ କୁଡ଼ିଆ ଘର ମିଳୁଛି, ଅଥଚ ଯେଉଁମାନେ ପାଇବାର କଥା ସେମାନଙ୍କୁ ପାଇବାର ନାହିଁ।
ଆର୍ କହୁଛେ ଯେନ୍ ଆସିଲେ ବିରୋଧୀ ତାକେ ନବୀନ ଯେନ୍ ଆସିଲେ ବିରୋଧ କର, ତାକେ କହ ଚେୟାରମ୍ୟାନ କିଛି କାମ ନି କରି। ଟିଟଲାଗଡ଼ ଦେଖିଛେ ଆଜ୍ଞା, ମୁଁ କେତେ କାମ କରିଛେ, କେତେ କାମ କରିଛେ ମୁଁ ଟିଟଲାଗଡ଼ ଦେଖିଛେ ମୁକେ। କିନ୍ତୁ ମୁଇଁ ସହିଯାଏ। ମୋର ମ୍ୟୁନିସିପାଲିଟି ସବୁ କର୍ମଚାରୀ ମାନକେ ପଚରଉଛେ, ଆଜି ଚେୟାରମ୍ୟାନ ଆସିଥିଲା, ଆଜି ମ୍ୟୁନିସିପାଲିଟି ଚେୟାରମ୍ୟାନ ଆସିଥିଲା, କାଣା କଲା, ବସଲା କେଁ, କିନ୍ ବାସିଥିଲା, ତାର ଚେମ୍ବରରେ କିଏ ଯାଇଥିଲା? ସେ କନଷ୍ଟିଚୁଏନ୍ସିରେ ମୁଡ଼ ନି ପୁରେଇ କରି ସେ ମ୍ୟୁନିସିପାଲିଟିରେ ମୁଡ଼ ପୁରେଇଛେ। ସେ ଗୋଟେ ରବରଷ୍ଟାମ୍ପ ମନ୍ତ୍ରୀ। ଆର୍ ସେ ଯେନ୍ ଭାବୁଛେ ମୋର ଘରେ ପୁଲିସ ଲଗାମି, ରେଡ୍ କରାମି, କରୁ ଆଜ୍ଞା, ମୋର ପାଖେ କିଛି ନାଇଁ ନା। ମୋର ଜନତା ଜନାର୍ଦ୍ଦନ ଆଶୀର୍ବାଦ ଅଛେ। ସେ ପଇସାରେ ଭୋଟ ଖେଲମା, ମୁଇଁ ଆଶୀର୍ବାଦରେ ହାତ ଯୋଡ଼ି ଯୋଡ଼ି ଭୋଟ ମାଗମି ମୁଁ। ଆର୍ ବିକାଶ ଦେଖିବେ 5 ବର୍ଷ କେନ୍ ବିକାଶ ହେବା ଯେ। ମୁଁ ସେଦିନ ଏକା ପ୍ରଣ କରିଥିଲି, ମୁଇଁ 13 ତାରିଖ ଯେନ୍ ଦିନ ମୋତେ କନ୍ଧେଇଥିଲା, ପୁରା ଓଡ଼ିଶା କାନ୍ଦିଥିଲା ସେଦିନ। ଆର୍ ମୁଁ ସେଦିନ ପ୍ରଣ କରିଥିଲି କି ମନ୍ତ୍ରୀ ଯେ ମୋ ହିସାବରେ କରୁଛେ ସବୁଦିନକାର ରାବଣ ଅହଙ୍କାର ବି ରହି ଆଜ୍ଞା, ରାବଣ ଅହଙ୍କାର ବି ଚୁରମାର ହେଇଥିଲା। ସତ୍ୟର ଜୟ ହେବା, ଅସତ୍ୟର ପରାଜୟ ହେବ। ଧନ୍ୟବାଦ।
ମୋର ନାଁ ହେଉଛି ନବୀନ କୁମାର ଜୈନ। ବର୍ତ୍ତମାନ ମୁଇଁ ଭାରତୀୟ ଜନତା ପାର୍ଟିର ଟିଟଲାଗଡ଼ର MLA ପ୍ରାର୍ଥୀ। ପର୍ବ କର୍ମୀ ସମ୍ମିଳନୀ ଥିଲା। ଦେଖୁନ୍, ଆମର ରାଜ୍ୟ ଉପାଧ୍ୟକ୍ଷ ଶ୍ରୀ ଗୋରଖ ମହାପାତ୍ରଜୀ ଏବଂ ଆମ ବଲାଙ୍ଗୀର ସାଂସଦ ପାଟନା ମହାରାଣୀ ଶ୍ରୀ ସଙ୍ଗୀତା ସିଂଦେଓଜୀ ଏବଂ ଆମ ଡିଷ୍ଟ୍ରିକ୍ଟ ଅଧ୍ୟକ୍ଷ ଶିବାଜୀ ମହାନ୍ତିଜୀ ଏବଂ ଆମ ବଲାଙ୍ଗୀର ଲୋକସଭା ପ୍ରଭାରୀ ବାମନ ଭାଇ PK ରାୟଜୀ ଏବଂ 2014ରେ ବିଧାୟକ ପ୍ରାର୍ଥୀ ଶ୍ରୀ ମହେନ୍ଦ୍ର ଭାଇଜୀ, 2019ର ପ୍ରାର୍ଥୀ ଆମ ଅଶୋକ ଦୋରାଜୀ ଏବଂ ବ୍ଲକ ଚେୟାରମ୍ୟାନ୍ ଇହାଦେ ଆଜି ଏକ ଆମ ଭାରତୀୟ ଜନତା ପାର୍ଟିରେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବୁଡ଼ଭେଲା ବ୍ଲକରୁ ଆସିକରି ଇହାଦେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଲେ। ଆଉ ଶହ ଶହ ଲୋକ ଆଜି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜେଡି ଛାଡ଼ିକ ଆଜି ଯୋଗ ଦେଇକ ଭାରତୀୟ ଜନତା ପାର୍ଟିର ମୋଦି ପରିବାରରେ ସାମିଲ ହେଲେ ଆଜି।
କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଲୋକମାନେ ବିଜେପିକୁ ଜଏନ୍ କରୁଛନ୍ତି। ଆପଣମାନେ 3 ମାସ ତଲେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ନିର୍ବାଚନ ବି ଦେଖିଛନ୍ତି। ଅର୍ଲିୟର ଗୋଟେ ପ୍ୟାଟର୍ନ ଥିଲା କି ଓନ୍ଲି କେନ୍ଦ୍ରରେ ମୋଦିଜୀକୁ ଭୋଟ ଦେବେ, ରାଜ୍ୟରେ ଅଲଗା ଭୋଟିଂ ହେଉଥିଲା। ପରନ୍ତୁ ଏଇ ତିନି ରାଜ୍ୟର ଭୋଟିଂ ପରେ ମୁଇଁ ଭାବୁଛି ଲୋକମାନେ ଚାହୁଁଛନ୍ କି ଯେନ୍ ଗତିରେ, ତୀବ୍ର ଗତିରେ ଦେଶର ବିକାଶ ମୋଦିଜୀ କରିପାରିଛନ୍, ସେହି ସ୍ପିଡ ଆମକୁ ଆମ ରାଜ୍ୟରେ ବି ଦରକାର। ଲୋକମାନଙ୍କର ପେସେନ୍ସ ନାହିଁ, ସହନଶୀଳତା ଟିକେ କମ ହେଇଯାଇଛି। ଆଉ ଇ ନୂଆ ଟେକ୍ନୋଲୋଜି, ଡିଜିଟାଲ ଏରାର ଛୁଆମାନଙ୍କୁ ଇମିଡିଏଟ୍ ରିଜଲ୍ଟ ଦରକାର। ସେମାନେ ବି ଚାହୁଁଛନ୍ କି ମୋଦିଜୀ ଯେନ୍ ସ୍ପିଡରେ ଦେଶର ବିକାଶ କରୁଛନ୍, ଓଡ଼ିଶାର ବିକାଶ ବି ସେହି ସ୍ପିଡରେ।